କେତେବେଳେ ବିସ୍କୁଟ ପ୍ୟାକେଟ୍ ଖୋଲି ନପାରି ଅନ୍ୟକୁ ବଢ଼ାଉଛି ତ ପୁଣି କେବେ ବିଞ୍ଚି ଯାଇଥିବା ଚିପ୍ସକୁ ଗୋଟାଇ ଖାଉଛି। ଯେତେବେଳେ ଯାହା ଇଚ୍ଛା ହେଉଛି ସେ କରୁଛି, ହେଲେ ସେଇ ଗୋଟିଏ କୋଠରୀରେ, କାରଣ ତା ଗୋଡ଼ରେ ପଡ଼ିଛି ବେଡ଼ି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ଗାୟତ୍ରୀପଡ଼ାର 18 ବର୍ଷୀୟା ପାୟଲ କାଟୁଛି ବନ୍ଦୀ ଜୀବନ। ତେବେ କାହିଁକି କାହିଁକି ଏ ଝିଅଟି ଏମିତି ଅବସ୍ଥାରେ ପଡ଼ି ରହିଛି? ଦର୍ଶକ ବନ୍ଧୁ, ପାୟଲଙ୍କ କାହାଣୀ ଶୁଣିଲେ ଆପଣ ବି କାନ୍ଦିବେ। ଭଗବାନ ଯେ ଏମିତି କରନ୍ତି, ଏତେ ଦୁଃଖ ଦିଅନ୍ତି, ତାହା ଭାବି ହେଉନି। ରୁଣୁଝୁଣୁ ଶବ୍ଦ କରି ପାଦରେ ପାଉଁଜି ପିନ୍ଧି ଧାଇଁ ଯିବାକୁ ଅପେକ୍ଷାରତା ଏ ଝିଅଟି ପାଦରେ ପଡ଼ିଛି ବେଡ଼ି, କାରଣ ପାୟଲ ମାନସିକ ଭାବେ ଦିବ୍ୟାଙ୍ଗ। ପାୟଲକୁ ଯେତେବେଳେ ମାତ୍ର 2 ମାସ, ସେତେବେଳେ ତାଙ୍କ ମା ଆରପାରିକି ଚାଲିଗଲେ। ସ୍ତ୍ରୀ ମରିଯିବା ପରେ ପାୟଲଙ୍କ ବାପା ଝିଅ ପାଖରେ ନ ରହି ଆଉ ଜଣେ ମହିଳାଙ୍କୁ ବିବାହ କରି କେଉଁଆଡ଼େ ଚାଲିଗଲେ। ସେବେଠୁ ସେ ଯାଇଛନ୍ତି ଯେ ଆଉ ଫେରିନାହାନ୍ତି ଗାଁକୁ। ମା ଛେଉଣ୍ଡ ପାୟଲ ବଡ଼ ହୋଇଛି ଅଜାଇଙ୍କ ପାଖରେ। ଅଜା ଗୟାଧର ଓ ଆଇମା ପ୍ରମିଳା ପାୟଲଙ୍କୁ ନିଜ ପାଖରେ ରଖି ଲାଳନ ପାଳନ କରିଥିଲେ। ବର୍ଷେ 2 ବର୍ଷ ପରେ ଜଣାପଡ଼ିଲା ପାୟଲର ମାନସିକ ସ୍ଥିତି ଠିକ୍ ନାହିଁ। ତାଙ୍କୁ ରାଞ୍ଚି ସମେତ ଅନେକ ହସ୍ପିଟାଲରେ ଚିକିତ୍ସା କରିବା ପରେ ମଧ୍ୟ ସେ ଭଲ ହେଲେ ନାହିଁ। ନାତୁଣୀ ବଡ଼ ହେବା ପରେ ତାର ମାନସିକ ସ୍ଥିତି ଠିକ୍ ନଥିବାରୁ କାଳେ ସେ କୁଆଡ଼େ ଚାଲିଯିବ କି କିଛି ଅସୁବିଧା ହେବ, ସେଥିପାଇଁ ଅଜା ଆଈ ତା ଗୋଡ଼ରେ ପକାଇଦେଲେ ବେଡ଼ି। ଶିକୁଳିବନ୍ଧା ଅବସ୍ଥାରେ ପାୟଲଙ୍କ ଦିନରାତି କଟିଲା ଏଇ କୋଠରୀରେ। ଅଜାଇଙ୍କ ହେଫାଜତରେ ଥିବା ନାତୁଣୀ ପାଖରୁ ଏବେ ଭଗବାନ ଛଡ଼ାଇ ନେଇଛନ୍ତି ଆଈକୁ। 3 ମାସ ତଳେ ଆଈମା ପ୍ରମିଳାଙ୍କର ମୃତ୍ୟୁ ହୋଇଛି। ଆଉ ଏକା ହୋଇଯାଇଛନ୍ତି ଅଜା ଗୟାଧର ମେହେର। ପାଖରେ ମାନସିକ ଭାବେ ଦିବ୍ୟାଙ୍ଗ ନାତୁଣୀ ଅଛି। ତାକୁ କେମିତି ପାଳିବେ, କେମିତି ତା ଯତ୍ନ ନେବେ, ସେ କିଛି ବୁଝିପାରୁନାହାନ୍ତି। କହିବାକୁ ଗଲେ ସେ ବର୍ତ୍ତମାନ ପୁରା ନିରୁପାୟ। ନାତୁଣୀର ଚିକିତ୍ସା କରି ତାକୁ ଥଇଥାନ କରିବା ପାଇଁ ସେ ପ୍ରଶାସନ ନିକଟରେ ନେହୁରା ହେଉଛନ୍ତି।
ମୋ ନାତୁଣୀ ଗୋଟେ ଆଜ୍ଞା ବାରି ହେଇଛି। ବାହାରିଲା ହେଲା ଆଜିକି ହେଲା 18 ବର୍ଷ ହେଲା। ଡାକ୍ତରଖାନା ନେଇକରି ପହଞ୍ଚାଇଲେ ବି ସେ ଜନ୍ମର ବାସନା ମୁଇଁ କିଛି ଔଷଧ ନେଇ ଦେଇପାରେ ଗଲା। ରାଞ୍ଚି ବି ପହଞ୍ଚାଇଲି, ରାଞ୍ଚିରେ ବି କିଛି ନି ଗଲା। ଗୋଟେ ଔଷଧ ବି ନେଇ ଦେଇ ରାଞ୍ଚିରେ ବି। ସେନୁ ଏନା ଆସିକି ତ ଘର ଘର ବୁଲି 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 ବସଲାକେ ମୁଇଁ ସମ୍ଭାଳି ପାରିଲି, ସମ୍ଭାଳି ପାରିଲେ କଡ଼ା ଲଗେଇ।
ସବୁଠାରୁ ଦୁଃଖର କଥା, ଅଭାବ ଭିତରେ ଥିବା ଏ ଗରିବ ଅଜାଟି ସବୁ ସରକାରୀ ଯୋଜନାରୁ ବଞ୍ଚିତ। ବୟସ 80 ଛୁଇଁବାକୁ ବସିଥିଲେ ମଧ୍ୟ ଏଯାଏଁ ମିଳିପାରିନି ବାର୍ଦ୍ଧକ୍ୟ ଭତ୍ତା କିମ୍ବା ରାସନ କାର୍ଡ ମଧ୍ୟ ନାହିଁ। କେବଳ ନାତୁଣୀ ପାୟଲଙ୍କୁ ବର୍ଷେ ହେଲା 1200 ଟଙ୍କା ଭତ୍ତା ମିଳୁଛି। ନିଜ ଅର୍ଜିତ ଚାଷ ଜମିରୁ କିଛି ଉପାର୍ଜନ କରି କଷ୍ଟେମଷ୍ଟେ ପରିବାର ପ୍ରତିପୋଷଣ କରୁଛନ୍ତି। ବର୍ତ୍ତମାନ ସେ ନିଃସହାୟ ଅବସ୍ଥାରେ ଥିବାବେଳେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି।
ତାର ମା ଗୋଟେ ଥିଲା, ମରିଗଲା। ତାର ବାପା ପଲେଇଲା। ତାର ମା ମରିଗଲା, ତାର ବାପା ପଲେଇଗଲା। ଆର୍ କିଛି ଆର୍ ଘରେ କିଏ ନେଇ ନା। ତାର ଜେଜେ ବାପା ଗୋଟେ ଅଛି, ସେ ତାକେ ଖାନା ପିନା ରନ୍ଧା ବଢ଼ା କରିକି ତାକେ ଦଉଛନ୍। ଦୁଇ ଲୋକ ଖାଇବା ପିଇବା କରୁଛନ୍। ଆଉ ବହୁତ ଅସୁବିଧା ଏ। କିଛି କିଛି ନେଇ କିମ୍ବା ଯତ୍ନ ହେଲେ କର କି ଘରେ ହେଲେ ତାକେ କିଛି କିଛି ସାହାଯ୍ୟ ମିଳୁ ସରକାର ତରଫରୁ।
ଆମେ ତାକୁ ମୁକୁଳେଇବା ବ୍ୟବସ୍ଥା କରିବୁ। ଆପଣଙ୍କ ହାତୀବନ୍ଧା ହେଉଛି ଆପଣଙ୍କ ସିନାପାଲିର, ଆମେ ବିଡ଼ିଓଙ୍କୁ କହିଛୁ, ତହସିଲଦାରଙ୍କୁ କହିଛୁ, ତାର ସେ ବିଧି ବ୍ୟବସ୍ଥା କରିବେ ଏବଂ ଯେଉଁ ଯେଉଁଠି ସମସ୍ୟା ଏମିତି ସାମାଜିକ ସମସ୍ୟା ଆସୁଛି ତାକୁ ସମାଧାନ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଜନ୍ମର 2 ମାସ ପରେ ଆର ପାରିକି ଚାଲିଗଲା ମା। ଅନ୍ୟ ଜଣେ ମହିଳା ସହିତ।
ଫେରାର ହୋଇଗଲେ ବାପା। ଏବେ ଅସହାୟ ଅବସ୍ଥାରେ ନିଜର ଅଜା ସହିତ ଜୀବନଯାପନ କରୁଛନ୍ତି 18 ବର୍ଷିୟା ପାୟଲ। ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିବାରୁ ତାଙ୍କୁ ବାନ୍ଧିକି, ଶିକୁଳିରେ ବାନ୍ଧିକି ରଖିଛନ୍ତି ଅଜା। ଏପଟେ ସରକାରୀ ସହଯୋଗ ଶୂନ। ପାୟଲକୁ ଚିକିତ୍ସା ବ୍ୟବସ୍ଥା ସହିତ ସେମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦିବ୍ୟାଙ୍ଗ ପାୟଲଙ୍କ ଚିକିତ୍ସା ଓ ଥଇଥାନ ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପାୟଲ ମେହେର, ଅଜା ଗୟାଧର ମେହେର, ଗ୍ରାମ ଓ ପଞ୍ଚାୟତ ହାତୀବନ୍ଧା, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ା। ମୋବାଇଲ ନମ୍ବର 9937128791। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9937128791। Account number 12196025910। IFSC code IOBA0GB8196। ପୁଣି ଥରେ କହି ରଖୁଛୁ IFSC code IOBA0GB8196।